Hi guys, welcome back to my channel Sushree blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ, ତ ଆଜି ସଣ୍ଡେରେ ଆମେ ଭାବିଛୁ ପଖାଳ ଖାଇବୁ। ତ ଆଜି ମାଛ ତରକାରୀ ହେବ ପଖାଳ ସାଙ୍ଗରେ। ମାଛ ତରକାରୀ ନୁହେଁ, ମାନେ ମାଛ ମସଲା। ସେଇଟା ମୁଁ କରିବିନି ଆଜି, ମୋ ଭଉଣୀ କରିକି ଦେଖେଇବ। ଆଉ ଚାଲନ୍ତୁ ଦେଖିବା କେମିତି ହେଉଛି। ସିଏ କ'ଣ ଶିଳା ମାଛ ଆଣିଛୁ, ତ ସେଇଟାକୁ ସିଏ କହୁଛି କି କମଳା ଲେମ୍ବୁ ଦେଇକି କରିକି ଦେଖେଇବ। ତ ଆମେ ଦେଖିବା ସେଇଟା କେମିତି ହେଉଛି। ଦେଖନ୍ତୁ, ଏଠି ମାଛ ହଳଦୀ ଲୁଣ ଗୋଳା ହେଇକି ରହିଛି। ମୁଁ ମାଛଟା ଭାଜିଦେବି ଆଉ ସିଏ ତାର ରୋଷେଇ କରିକି ଦେଖେଇବ ଆପଣମାନଙ୍କୁ। ଦେଖନ୍ତୁ, ମାଛ ପୁରା ଲାଲ ହେଇ ଆସିଲାଣି, କାଢ଼ିଦେବା ଏବେ। ଦେଖନ୍ତୁ, ଏଇଟା ମାଛ ବିହନ ମୋର, ଯେଉଁଟାକି ବହୁତ ପସନ୍ଦ। ବଢ଼ିଆ ଲାଗୁଛି। ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି ହେଇଗଲା। ଏବେ ସିଏ ତାର ମାଛ ତରକାରୀ କରିକି ଦେଖେଇବ। ଏଇଠି ଦେଖନ୍ତୁ, କମଳା ଲେମ୍ବୁ ରହିଛି ଆଉ ସିଏ ତାର କ'ଣ ଜାଣିଛି, କମଳା ଲେମ୍ବୁ ଦେଇକି ଶିଳା ମାଛ, ମାନେ ଶୁଖିଲା ଶୁଖିଲା ସୋରିଷ ମସଲା ଦେଇକି। ଦେଖାଯାଉ ଆଜି କ'ଣ ଟେଷ୍ଟ ହେଉଛି। ଦେଖନ୍ତୁ, ସେ ତେଲ ତାତି ଯାଇଛି। ତାପରେ ସେ ଯେଉଁ ସୋରିଷ, ଜିରା, ପିଆଜ, ଶୁଖିଲା ଲଙ୍କା, ରସୁଣ, ସେଇଟାକୁ ସେ ବାଟିକି ରଖିଥିଲା, ଦେଲା ତେଲରେ। ହଳଦୀ ପକେଇଲା, ଲଙ୍କା ପାଉଡ଼ର, ଲଙ୍କା ଅଲରେଡ଼ି ବଟା ହେଇଥିଲା, ତ ସେଥିଲାଗି ଅଳ୍ପ ଲଙ୍କା ଗୁଣ୍ଡ ପକେଇଲା। ଲୁଣ ପଡ଼ିଲା। ମସଲାଟା ପୁରା କଷି ହେଇ ଆସିଲାଣି। ଏବେ ସେ ପାଣି ଦେଇଦେବ। ପୁରା ଶୁଖିଲା ହେବ ନା, ଗୋଳାଇନି ଦେଖିବା। ଆଉ ଟିକେ ପାଣି। ଟିକେ ଫୁଟି ଆସିଲାଣି ପୁରା ଝୋଳ। ଏବେ ମାଛ ପକେଇଦେବ ସେ। ତାପରେ ଏଇଟା ଦେଖନ୍ତୁ, ସେ ଯେଉଁ ଲେମ୍ବୁ ଥିଲା, କମଳା ଲେମ୍ବୁ, ତାର ରସଟା ଏଇଟା ମାଛ ଯେତେବେଳେ ଫୁଟି ଆସିବ, ଏଇଟା ପଡ଼ିବ। ସେଟା କ'ଣ ଛାଣି ଛାଣିକି ସେ ପକାଉଛି, କାହିଁକି ନା ଯେଉଁ ଲେମ୍ବୁ ମଞ୍ଜି ଗୁଡ଼ା ରହିଯିବ, ସେଥିଲାଗି ସେ ଛାଣି ଛାଣିକି ପକାଉଛି। ଦେଖନ୍ତୁ, ଆଜି ଗୋଟେ ନୂଆ ରେସିପି ଶିଖନ୍ତୁ, କମଳା ଲେମ୍ବୁରେ ମାଛ ସୋରିଷ ମସଲା, ଶିଳା ମାଛ। ବାସ୍ନା ତ ଏତେ ସୁନ୍ଦର ହେଉଛି, ଟେଷ୍ଟ ବି ନିହାତି ଭଲ ହେଇଥିବ। ସେ ଲେମ୍ବୁ ରସଟା ସେ ପକେଇଦେଲା। ତାପରେ ଏଇଟା ପୁରା ଫୁଟିଗଲା, ହେଇଗଲା ଆଉ ମାଛ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଆଜି ପଖାଳ ଆମର ଆଜି ସଣ୍ଡେରେ ହେଇଛି। କ'ଣ କ'ଣ ତା ସାଙ୍ଗରେ ଦେଖନ୍ତୁ, କଳମ ଶାଗ ଭଜା, ଏଠି ଯେଉଁ ମାଛ ଯେଉଁ କମଳା ଲେମ୍ବୁ ଦେଇକି ହେଇଥିଲା ସେଇଟା, ଆଳୁ ଚଟୁଣି, ଏଠି ଛୋଟ ଛୋଟ କୁନି କୁନି ପିଆଜ, ଲୁଣ, ଏଠି ପଖାଳ ଭାତ। ଆଜି ଖାଇବାଟା ପୁରା ମାନେ ଜମିବ। ଦେଖନ୍ତୁ, ଆମେ ଏବେ ପଖାଳର ମଜା ନେଉଛୁ। ଆପଣମାନେ ଆମ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। କୌଣସି ଚ୍ୟାଲେଞ୍ଜ ନୁହେଁ, ମାନେ ଓନ୍ଲି ପୁରା ଶାନ୍ତିରେ ସଣ୍ଡେ ଅଛି, ପୁରା ଶାନ୍ତିରେ ଖାଇବୁ ବସିକି। ଆଉ ଭଜା ବହୁତ ଦିନ ପରେ ଖାଉଛି। ଛୋଟ ପିଆଜ ମୋର ଫେଭରେଟ୍। ବଢ଼ିଆ ହେଇଛି ମାଛଟା, ବହୁତ ସୁନ୍ଦର ହେଇଛି। ଫାଷ୍ଟ ଥର ପାଇଁ ଖାଇଲି ଯେଉଁ ଲେମ୍ବୁ ଦେଇକି। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି ହେଇଛି। ଏଇଟା ଦେଖନ୍ତୁ ମାଛର ବିହନ, ଟେଷ୍ଟି। ଗୋଟେ କଣ୍ଟା ଜମା ଏ ମାଛର ମଝିରେ, ବହୁତ ଟେଷ୍ଟି ଲାଗୁଛି। ଆଳୁ ଚଟଣିଟା ବଢ଼ିଆ ଅଛି ନା? ଆମର ତ ଖାଇବା ସରିଯାଇଛି। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି, ରହୁଛି, ବାଏ ବାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଭଳିଆ ଭିଡ଼ିଓ ପକାଇଲେ ଆପଣମାନେ ଖୁସି ହେବେ, ନିହାତି ମୋତେ କମେଣ୍ଟ।